ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଓଡ଼ିଆ ରଚନାଟି ଲେଖିବା ଯେ କି ଗ୍ରୀଷ୍ମ ଋତୁ କିପରି ବିତାଇଲ। କେଉଁ ପିଲାମାନଙ୍କ ପାଇଁ ନା ଦ୍ୱିତୀୟରୁ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଉପକର୍ମ। ଆମ ବିଦ୍ୟାଳୟରେ ଅପ୍ରେଲ 24 ତାରିଖରେ ଗ୍ରୀଷ୍ମ ଛୁଟି ହେଲା। ସେତେବେଳେ ପ୍ରଚଣ୍ଡ ଖରା, ଅଧିକ ଉତ୍ତାପ ଅନୁଭୂତ ହୋଇଥାଏ। ବାପା କହିଲେ, ଆମେ ଆଗ୍ରା ବୁଲିବାକୁ ଯିବା, ଏକ ମାସ ପାଇଁ ବାହାରେ ରହିବା। ମୋ ମନ ଭାରି ଖୁସି ହେଲା। ଭ୍ରମଣ। ମେ ମାସ 25 ତାରିଖରେ ଆମେ କଟକରୁ ରେଳଗାଡ଼ିରେ ଆଗ୍ରାକୁ ଗଲୁ। ରେଳଗାଡ଼ିରେ ଗଲାବେଳେ ବାପା ବିଭିନ୍ନ ସ୍ଥାନ ଚିହ୍ନାଇ ଦେଉଥାନ୍ତି। ଆମେ ତା ପରଦିନ ଆଗ୍ରାରେ ପହଞ୍ଚିଗଲୁ। ସେଠାରେ ଆମେ ପ୍ରାୟ 25 ଦିନ ରହିଲୁ। କେବଳ ସକାଳ ସମୟରେ ଆଗ୍ରା ବୁଲିବାକୁ ଯାଉ, ଦ୍ୱିପହର ବେଳକୁ ଫେରିଆସୁ। ତାଜମହଲ ଓ ଆହୁରି ଅନେକ ସ୍ଥାନ ଆମେ ଦେଖିଲୁ। ଏହି ନଗରର ଭଗ୍ନାବଶେଷ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ପୂର୍ବରୁ ତାଜମହଲ ବିଷୟରେ ବହିରେ ଅନେକ ପଢ଼ିଥିଲି ଏବଂ ଆଖିରେ ଦେଖି ଆଶ୍ଚର୍ଯ୍ୟ ହେଲି। ଭାରି ଖୁସି ହେଲି। ତା'ର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିହେବ ନାହିଁ। ଧଳା ଶଙ୍ଖମଲମଲ ପଥରରେ ତିଆରି ତାଜମହଲ ସୌନ୍ଦର୍ଯ୍ୟର ତୁଳନା ନାହିଁ। ମୋଗଲ ସମ୍ରାଟ ଶାହଜାହାନ ତିଆରି କରାଇଥିଲେ। ଏଥିପାଇଁ ବହୁ ଅର୍ଥ ମଧ୍ୟ ବ୍ୟୟ ହୋଇଥିଲା। ସମ୍ରାଟ ଆକବରଙ୍କ ବିଶାଳ ଦୁର୍ଗ ଓ ଅନ୍ୟାନ୍ୟ ଭଗ୍ନାବଶେଷ। ଭାରତର ପ୍ରାଚୀନ ଗୌରବ ଦେଖି ମନ ଆନନ୍ଦିତ ହେଲା। ଏଣୁ ବାପା ଗୋଟିଏ ହିନ୍ଦୀ ଶିକ୍ଷା ବହି ଆଣିଦେଲେ। ମୁଁ ତାହାକୁ ଦେଖି ହିନ୍ଦୀ ଶିଖିଗଲି। ହିନ୍ଦୀ ଆମର ରାଷ୍ଟ୍ରଭାଷା। ଏହା ବ୍ୟତୀତ ଆଉ କିଛି ପତ୍ରିକା ଓ ବହି ମଧ୍ୟ କିଣିଲି। ସେହି ବହି ପଢ଼ି ମୋର ସମୟ ବିତିଗଲା। ଯମୁନା ନଦୀ ମଧ୍ୟରେ ଥରେ ଦୁଇଥର ସ୍ନାନ କଲି। ଆଗ୍ରାରୁ ବସରେ ଆମେମାନେ ଦିଲ୍ଲୀକୁ ମଧ୍ୟ ଯାଇଥିଲୁ। ଶେଷ କଥା, ଆମର ଏ ଭ୍ରମଣ ଖୁବ୍ ଶିକ୍ଷାଦାୟକ ହେଲା। ଘରକୁ ଫେରିବା ପରେ ମୁଁ କ'ଣ କ'ଣ ଦେଖିଲି ସେ ବିଷୟରେ ଲେଖି ମୁଁ ବାପାଙ୍କୁ ଦେଖାଇଲି। ବାପା ଖୁବ୍ ଖୁସି ହେଲେ। ଉଚ୍ଚଶିକ୍ଷା ତଥା ପ୍ରତ୍ୟକ୍ଷ ଜ୍ଞାନ ବିନା କେହି ମହାନ ହୋଇପାରେ ନାହିଁ। ଜୀବନର ସଫଳତା ମିଳେ ଭ୍ରମଣରୁ। ଏହି ଏକ ମାସ ସମୟରେ ଆମେ ବିଶେଷ ଗରମ ଅନୁଭବ କରିପାରିଲୁ ନାହିଁ। ଜୁନ୍ 14ରେ ସବୁ ଦର୍ଶନୀୟ ସ୍ଥାନ ଦେଖି ଘରକୁ ଫେରିଲୁ। ଆଶା କରୁଛି ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ତେଣୁ ଆମକୁ ମୋଟିଭେଟ୍ ମିଳିବ। ଧନ୍ୟବାଦ।